ମାନେ ସକାଳୁ ସକାଳୁ ଆମର ଦହିବରା ଆଇଲାଣି, ଦହିବରା ଆଣିବା। ଏ ସେଟା ଭାଇ, ତୁ କୁଆଡ଼େ? ପୂର୍ଣ୍ଣିମା କୁଆଡ଼େ? ସେ ଅନ୍ନକୁଟି। ହୁଁ। ଏ ର ର, ଛୋଟାଇ କ'ଣ କହୁଛି ଶୁଣା ତାର ଟିକେ। ଛୋଟାଇ। ହୁଁ, 2 ଟଙ୍କା। ହଁ, କରିବନି। ମୁଁ ଆଗ ନେବି, ତାପରେ ତୁ ନେବୁ, ଚଳିବ। ଲଙ୍କା ତୋର କାହିଁ? ପଇସା ଜାଗା ନଦେଲେ ଦିଆହବନି।
ବାପା ଯିବି। ହଁ, ମୁଁ ସବୁବେଳେ ଯାଉ।
ଅନଉଛୁ? ହଁ।
ଆସିଲା ବେଳକୁ 4ଟା।
ବାଡ଼େଇ ଦବ। ଆଗ ଆଇଲୁନି, ମୁଁ ତ କଣ। ପିକୁଲୁ କୁଆଡ଼େ ଗଲା? ଆଉ ତାଟିଆ ଆଉ କ'ଣ କରିବା? ହଉ ଦେଖ, ଛୋଟା ଟେଟେଇ ଆଇଲାଣି ତାଟିଆ ତୋର। ତୋ ତାଟିଆ ଦେଖେ। ସବୁ ତାଟିଆ ଗୋଟେ ଗୋଟେ ଧରିକି ଆଇଛ। ଆଉ କିଏ ମୋର ଟିଫିନ୍ ଦୁଇଟା ଦେଇଛି ବା, ଲଙ୍କାର ନାହିଁ ନ। ଏ ପିକୁଲୁ ଆଇଲା, ନୂଆ ବୋହୂ ଆଇଲା।
ଆଗେ ଥୁଆ ହେଇଛି ଆଉ।
ମୋର ଆଗ ସବୁଠୁ।
ପଇସା ନିଅ, 60 ଟଙ୍କା।
ପୁକୁଲୁ ଇଆଡ଼େ। ବୋପା, ତ ମୁହଁ ଦେଖିଲେ ତ ଦିନ ଆରମ୍ଭ ହଉନି ଆଉ। ଏଇଆଡ଼େ, ଆରେ ଏଇଠି ମାମୁଁ, ଇଆଡ଼େ। ହେଇ।
ସେ ଦହିବରା ଦେଖୁଛି।
ହେଇ ହେଇ, ତତେ ଦିଆହବନି, ତତେ ଦିଆହବନି, ତତେ ଦିଆହବନି, ଦିଆହବନି। ଥୁଆ ଏଠି। ଏଇଠି ଆମର ଆସିଗଲା ସକାଳୁ ସକାଳୁ ଦହିବରା ଗରମ ଗରମ। ତ ଫାଷ୍ଟ ଉଠେଇବା ତାକୁ, ତାପରେ ଲାଗିଯିବା ଆମର ଆଜି ବଢ଼ିଆ ମାନେ ଚିକେନ୍ ହାଣ୍ଡିଟେ ତିଆରି କରିବା। ତ ଫାଷ୍ଟ ବାଇଟ୍ ସାଙ୍ଗମାନେ। ମଜା ଆସିଗଲା। ବାହ ଭାଇ ବାହ!
ଗୋଟେ ଆଳୁଟେ ପକେଇଦେବି ସେଟା।
ତୁ ନଣ୍ଡେ ଖାଇବୁନି? ଖାଇବୁନୁ? ସକାଳୁ ସକାଳୁ ଟିକେ ଜଳଖିଆ ପଡ଼ିଗଲେ ଶାନ୍ତି। ସାଙ୍ଗମାନେ, ଫାଇନାଲି ବାପା ମାଟି ନେଇକି ଆସିଲେ ହାରି। ତ ଆମେ ସେଇଭଳି ଆହୁରି ଦୁଇଟି କ'ଣ କରିବୁ ନା, ଆମର ଚିକେନ୍ ହାଣ୍ଡି ତିଆରି ହେବ ବଢ଼ିଆ ବଢ଼ିଆ। ଏଗୁଡ଼ାକ କାଲି ଟିକେ ମାଟି ଟାଣ ଥିଲା, ତ ସେଥିପାଇଁ ତା ଫେଙ୍ଗଟା ଅପ୍ ଡାଉନ୍ ହେଇଗଲା। ଆମେ କହିଲୁ ନାହିଁ, ସେଟା ଜଣେ ସ୍ପେଶାଲ୍ ପର୍ସନ୍ ନେବ ଆମର। ଆପଣମାନେ ଆଗକୁ ଆଉ ବହୁତ କମ୍ ସମୟ ଭିତରେ ଜାଣିଯିବେ, ଦୁଇ ତିନିଟା ବ୍ଲଗ୍ ପରେ। ତ ତାଙ୍କ ପାଇଁ ଆଉ ଟିକେ ଭଲ ନ କଲେ ହେବ କି? ତ ଏଗୁଡ଼ା ବାଗ ହେଇନି, ଆଉ ଦୁଇଟା ହେବ। ଏଗୁଡ଼ାକ ରଖାହେଇଛି, ବଢ଼ା କରିଦିଆ ହେବ, କ'ଣ କରିହେବ। ଆହୁରି ଆଣିବ? ହଉ ତାହେଲେ। ତ ସେଇଥିପାଇଁ ଆମେ ଟିକେ ବଢ଼ିଆରେ କରିବୁ, ବାଗେଇକି ରଖିବା। ଆଉ ପାଟିରୁ କଥା ବାହାରିଲାନି। ତୁ ଏ ବନ୍ଦ କର କପରେଟ। ତ ଆମର ବୋଉ ଏବେ କୋବି ଭଜା କରୁଛି ଏଇଠି। କୋବି ଭଜାଟି।
ବନ୍ଧାକୋବି ଭାଜିଲି।
ଇଆଡ଼େ ଅନେକ ଇଆଡ଼େ।
ବନ୍ଧାକୋବି ଭାଜିଲି ଅଲଗା। ଗୋଟେ ଭେଣ୍ଡି ଆଳୁ ଭାଜିଲି ଅଲଗା। ଗୋଟେ ଫୁଲକୋବି ଭାଜିଲି ଅଲଗା।
ତିନି ଜଣଙ୍କର ତିନିଟା, ଆଉ କଣ?
କେହି କୋଉରା ଖାଇବେନି, ଜଣ ଜଣକିଆ କରା।
ତୁ କୋଉରା ଖାଇବୁ?
ମୁଁ ସବୁ ଖାଇବି।
ସାଙ୍ଗମାନେ, ଏଇଠି ଦେଖନ୍ତୁ କଡ଼େଇଟା। ଆମେ ତାକୁ ଏଇ ପଥରଟାରେ ତାକୁ ଏମିତି ଘଷି ଘଷି ପୁରା ଚିକଣ କରାହେଉଛି, ଯେମିତିକି ସେଥିରେ ମସଲାଟା ଲାଗିବନି ଆଉ ଭଲ ଦେଖାଯିବ ଚିକଣ। ପୋଡ଼ିଦେଲାଠୁ ପୁରା ଚିକଣ ହେଇଯିବ। ଇଏ ଖାଲି ଶୁଖିଲା ପରେ ଆଉ ଟିକେ ୟାକୁ ପୋଡ଼ା ହେବ। ଦେଖ, ପୁରା ପାଲିସ୍ ହେଇଗଲା। ଲାଇଟ୍ଟା ମାରିଲେ ଦେଖାଯିବ। ଦେଖ, ପୁରା ପାଲିସ୍। ତା ପଛପଟେ ବି ପାଲିସ୍ ହେଇଛି, ଦେଖ, ପୁରା ପୁରା ଚିକ୍ ଚିକ୍ ମାରୁଛି। ପକୁଲୁ, ପକୁଲୁ, ତୋ ପାଇଁ ଏମିତି ଗୋଟେ ମାଣ୍ଡିଆ କରିଦେବା, ତୁ ଏଥିରେ ବସି ଗାଧେଇବୁ। ନାଇଁ ନାଇଁ ନାଇଁ, ଏଇନେ ବସାନି, ଏଇନେ ବସାନି। ତୁ ଏଥିରେ ବସି ଗାଧେଇବୁ? ଆଁ, ଆଉ ଗୋଟେ ଗାଲୁଆ ହେଲା। ହଇରେ, ଏ ପଡ଼ିବ ପଡ଼ିବ ପଡ଼ିବ। ଦେଖି ତ କୋଉଥିରେ ବସିଲାଣି। ଡ୍ୟାନ୍ସ କର, ଡ୍ୟାନ୍ସ, ଡ୍ୟାନ୍ସ, ଟିକେ ଡ୍ୟାନ୍ସ, ଟିକେ ଡ୍ୟାନ୍ସ, ଟିକେ ଡ୍ୟାନ୍ସ। ଏ ଗଳି ପଡ଼ିବ ଅଣ୍ଡା, ଗଳି ପଡ଼ିବ। ତୁ ଡ୍ୟାନ୍ସ କରିଦେ, ଡ୍ୟାନ୍ସ କରିଦେ।
ପୁଲରେ ହସିଦେଲୁ। ଥାଉ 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 ଥାଉ, ତା ପେଟ କାଟିବ।
ଦେଖେଇବି।
କୁଆଡ଼େ କିରେ? ଆମ ଘଟିକି ଆସିଛୁ? ଆଁ ନଣ୍ଡା, ତା ପ୍ୟାଣ୍ଟ ଖୋଲ ବାଟିବା ତାକୁ। ଧ ଧ ଧ, ତା ପ୍ୟାଣ୍ଟ ଖୋଲ ବାଟିବା।
ଥଣ୍ଡା।
ଆଁ? ହାପ୍ ହାପ୍। ଡରିକି ପଳେଇଲେଣି କେତେ।
ଏଇଟା ପକେଇ।
କାଖେଇ ପାରିବୁନି?
ନଣ୍ଡା, ଧ ତାକୁ। ନଣ୍ଡା, ଧ, ତା ପ୍ୟାଣ୍ଟ ଖୋଲିବା।
ତାକୁ ଧ।
ଧ, ତା ପ୍ୟାଣ୍ଟ ଖୋଲିବା। ଧ ତାକୁ, ଧ ଧ, ତା ପ୍ୟାଣ୍ଟ ଖୋଲ। ଏ ପଳେଇଛି କେତେ।
ଏ ଧ ଧ ତାକୁ।
ପଳେଇଛି ତାଙ୍କ ଘର ଟିକେ।
ବାବୁ।
इधर इधर देख यार।
इधर।
अरे यार, इधर देख, इधर इधर। ଆଜି ପଖାଳ ନୁହଁ, ଆଜି ଆସିଗଲା ଆମର ରୁଟି। ସକାଳୁ ସକାଳୁ ରୁଟି କ'ଣ ପାଇଁ?
ଥଣ୍ଡା ହେଇଛି, ରୁଟି କରୁଛି ସେଥିଲାଗି।
ଆମର ରୁଟି ଆଜି ହେଇଛି, ରୁଟି ଆଉ ପଡ଼ିଛି କ'ଣ ଭେଣ୍ଡି। ଏବେ ବାପାଙ୍କର ମୋର ବାହାରିଛୁ ଗୋଟେ ବେକ ଦୀପ ଧରିକି। ଆମର ଏଠି ଗାଁ ପାଖରେ ଗୋଟେ ଜାଗାରେ ଠାକୁର ମା ମଙ୍ଗଳାଙ୍କ ମନ୍ଦିର ଅଛି, ମାନେ ଅଛନ୍ତି। ତ ସେଇଠିକି ଏବେ ଯିବୁ ଆମେ। ବାପାଙ୍କର ମୋର ଗାଧୋଇ ପାଧେଇକି ରେଡ଼ି ହେଇଛୁ। ତ ଚାଲନ୍ତୁ, ସେଠି ଯାଇକି ଦେଖାଉଛି। କୁଆଡ଼େ ଯିବିନି?
ତ କହିଲି ଡରିକି ଆସିବନି ବୋଧେ ଏତେ ବାଟ। ଯୋଉ ଭାବରେ ରୋଳା।
ଡରିବି କଣ ପାଇଁ?
ପ୍ରଥମ ପ୍ରଥମ ସବୁଗୁଡ଼ା ଠାକୁର ଆଇଲେ, ଯୋଉ ରୋଳା କଲେ।
ତ ସାଙ୍ଗମାନେ, ଏବେ ଖାଇବାକୁ ବସିଛୁ। ଆଜି ଆମର ବୋଉ କ'ଣ କ'ଣ ହେଇଛି କହିଲୁ? ଆରେ, କ'ଣ କ'ଣ ହେଇଛି ଆମର?
ଡାଲମା।
ଡାଲେମା।
ଆଉ
ସାଲଡ଼।
ସାଲଡ଼, କୋବି ଭଜା।
କୋବି ଭଜା କାଇଁ?
ଦେଇଦବୁ।
ତ ସାଙ୍ଗମାନେ, ବାପାଙ୍କର ମୋର ଯେଉଁ କହୁଥିଲୁ, ଯୁଆଡ଼େ ଯାଇଥିଲୁ, ସେଠି ଠାକୁର ଆଉଛନ୍ତି। ଆଜି କେତେ ଜଣଟା ହେଇଥିଲା କହିଲୁ? କେତେ ଜଣଟା ହେଇଥିଲା? ଛଅ ଜଣ ଏଠି ଯୋଉ ଚିଲଉଥିଲେ। ବଢ଼ିଆ ଲାଗୁଛି। ସାଲଡ଼ଟା ବଢ଼ିଆ ଲାଗୁଛି। ଦହି ପଡ଼ିନି, ତଥାପି ବଢ଼ିଆ ଲାଗୁଛି। ଲଙ୍କା ଫଙ୍କା ମତେ ବୋଉ କରିଛି।
ମା କରୁଥିଲା।
ହୁଁ, କ୍ରେଡିଟ୍ ନେଇ ଖାଲି ତୁ। ସାଙ୍ଗମାନେ, ମୋ ବୋଉ ଗୋଟେ ଏଟା କ'ଣ ଧରିଛି? ବୋଉଟା କ'ଣ କହ? କୋଉଟା ମାଛ କୁମ୍ପା? ତା ଭିତରଟା ପୋଲା ଅଛି।
ପୋଲାଟା।
ତା ଭିତରଟା ପୋଲାଟା।
ପୋଲାଟା।
ତୁ ମାଛ କୁମ୍ପା କରିପାରିବୁ? ହଁ, ସେ ନ କରିପାରିଲୁ?
କେତେଟା କଲେଣି?
ହଁ।
କେତେଟା?
ସତରେ ନା ମିଛରେ ମ?
ସତରେ।
ତ ସାଙ୍ଗମାନେ, ଏଇଟା ଆମର ଗୋଟେ ମାଛ କୁମ୍ପା ହବ। ଜଣେ ଭାଇ ରଖେ ବସେ ଦଉନାହାନ୍ତି, ମାନେ ଏତେ କଲ୍ ଆସୁଛି ତାଙ୍କର, ମୋତେ ଗୋଟେ ମାଛ କୁମ୍ପା ଦିଅ ଦିଅ ଦିଅ। କ'ଣ କରିବା, ଏତେ ସାରା ଭଲ ପାଇବା ଆପଣମାନଙ୍କର ଯେ ଆଉ କିଛି ମନା କରିହେଉନି। ଆଉ ତ ଆଜି ତିଆରି ହେବ, ମାନେ ମୁଁ ତିଆରି କରିଦେଇଛି ବାପାଙ୍କୁ କହିକି। ମୋତେ ତ ତିଆରି କରି ଆସେନା। ରହିତା ରହିତା ରହିତା, ଇଏ କାଟି କୁଟା ପକେଇଲାଣି। ସର୍ଟ ଭିଡ଼ିଓ ବନା ହେବ, ରହିତା। ତ ବନେଇଦେବା ଆଜି, 3 ଦିନରେ ଶୁଖିଗଲେ ଆଉ ପୁଣି ପୋଡ଼ି ଦେଇକି ଦେଇଦେବା। ଆଉ ତ ଚାଲ, ମୁଁ ସର୍ଟ ଭିଡ଼ିଓ କ୍ରିଏଟ୍ କରିଦିଏ।
ଗଲେ ଏମିତି ପେଚା ଟିକେ କରିଦେଲେ ନହେଲେ।
ମୁଁ କରୁଥିଲି, ସେଟା ବାଡ଼େଇ ଦେବୁ।
ବାଡ଼େ କ'ଣ ଗୋଟେ ଫାଟେଇ ଦେବ ନା ଆଉ।
ଫାଟିବ କୁଆଡ଼େ? ମାନେ ଆମର କଡ଼ି ମେହନତ କେ ବାଦ ଦେଖିପାରୁଥିବେ କେମିତିକା ସୁନ୍ଦର ଜଗଟେ ହେଇଛି। ୟାକୁ ହାତ ମାରନି, ମୁଁ ତାକୁ ଧରିବାକୁ କହୁନି, ୟାକୁ ଧର, ଇଏ ନହେଲେ ପାଣିକି ପଳେଇବ। ତ ଏଇଠି ଦେଖିପାରୁଥିବେ ମାଛଟି ଆମର କମ୍ପ୍ଲିଟ୍ ହେଇଯାଇଛି। ତା ସହିତ ଜଗନ୍ନାଥ କାଲିଠୁ ତ କମ୍ପ୍ଲିଟ୍ ଅଛନ୍ତି। ଟିକେ ମାଛଟିକୁ ଧରିକି ଆମର ଭାଇମାନଙ୍କୁ ଦେଖାଇ ପାରିବ କି? ଦେଖି। ତ ଗାଇସ୍, ଦେଖିପାରୁଥିବେ ଆମର ମାଛଟି ଛାଡଖାଇ ପାଇଁ ପୁରା ପ୍ରସ୍ତୁତ।
5 କିଲୋ 10 କିଲୋ।
ଏଇ ଗୋଟେ ଏକୁଟା ଆମର କେତେ କିଲୋ? 10 କିଲୋ ଗୋଟେ ହେଇଥିବ ବୋଧେ। 10 କିଲିଆ ମାଛଟେ ଆମ ଘରୁ ବାହାରିଛି। ଯାହାକୁ ବି ଦରକାର, ତା ଭିତରେ 500 ଟଙ୍କିଆ, 1000 ଟଙ୍କିଆ ପୁରେଇବା ପାଇଁ ଆପଣମାନେ ପାର୍ଟି ମାଧ୍ୟମରେ ପୁରେଇ ପାରିବେ। ତ ଯାହାକୁ ବି ଦରକାର, ଆପଣମାନେ ଆସନ୍ତୁ କିମ୍ବା ମୋତେ କୁହନ୍ତୁ, ମୁଁ ଆଗୁଆ ତିଆରି କରି ରଖିବି, ଆପଣମାନେ ଆସିଲେ ନେଇପାରିବେ। ନେଇପାରିବେ ନା ନାହିଁ? ଆଜ୍ଞା।